ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ମୁଁ କ'ଣ କରିବି, ମୋର ସବୁ ସିନ୍ଥେଟିକ୍ ଶାଢ଼ୀ ସେ କଲେକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଗୁଡ଼ିଏ ଶାଢ଼ୀ ଅଛି, ସେଥିପାଇଁ ଭିଡ଼ିଓ ଯଦି ଲଙ୍ଗ୍ ହେଇଯାଏ, ମାନେ ପାର୍ଟ 1 ପାର୍ଟ 2 କରିକି ମୁଁ ଛାଡ଼ିବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ଏବେ ଆମେ ଶାଢ଼ୀ ଦେଖିବା। ଫାଷ୍ଟ ଦେଖିବା, ଏଇଟା ଫାଷ୍ଟ ଗୋଟେ ରେଡ୍ କଲର୍ ଶାଢ଼ୀ। ଏଇଟା ଫାଷ୍ଟ ଗୋଟେ ରେଡ୍ କଲର୍ ଶାଢ଼ୀଟେ, ମାନେ ଏମିତି ହେଉଛି ଶାଢ଼ୀଟା। ଏମିତି ପୁରା ବଢ଼ିଆ କାମ ହେଇଥିଲା, ଚାନ୍ଦୁଆ ଟାଇପ୍ର ହେଇଥିଲା। ଏମିତି ହେଉଛି ଶାଢ଼ୀଟା। କେଉଁ ଶାଢ଼ୀଟା ଭଲ ଲାଗିଲା ବି କମେଣ୍ଟ ବକ୍ସରେ ଜଣେଇବେ। ଏମିତି ଶାଢ଼ୀଟା, ଏମିତି ତା ବଡି ଥିଲା ଏମିତି, ଏଗୁଡ଼ା କୁଞ୍ଚ, ଏଗୁଡ଼ା କୁଞ୍ଚ, ଆଉ ତା ଆଞ୍ଚଳଟା ହେଉଛି ଏଇଟା। ଏମିତି ଥିଲା ତା ଆଞ୍ଚଳଟା, ଏମିତି ଶାଢ଼ୀଟା। ତାପରେ ଏଇଟା ଗୋଟେ ଦେଖିବା। ଏଇଟା ଗୋଟେ ସେଇ ପାଟ ଟାଇପ୍ର, ଅରେଞ୍ଜ କଲର୍ ପିଙ୍କ କଲର୍ ତା ବର୍ଡ଼ର ଅଛି। ଏଇଟା ଏମିତି ତା ବଡିଟା କିନ୍ତୁ ଏମିତି ଅରେଞ୍ଜ କଲର୍, କିନ୍ତୁ ତା ପଣତ ଏଇଟା ତା ଆଞ୍ଚଳଟା ହେଉଛି, ମାନେ ତା ପଣତଟା ହେଉଛି ଏମିତି ପିଙ୍କ କଲର୍, ମାନେ ଭଲ ଲାଗୁଥିଲା ଅବଶ୍ୟ। ଏମିତି। ଆଉ ଏଇ ଶାଢ଼ୀ ଗୁଡ଼ା ଏଟା ଆଣିଥିଲି ବି ଘରୁ ଆଣିଥିଲି, ଆଉ ଏଇଟା ବି ଘରୁ ଆଣିଥିଲି, ମାନେ ଆମ ଘରୁ ଦେଇଥିଲେ। ତାପରେ ଏଇଟା ଗୋଟେ ଦେଖେଇ ଦେଉଛି। ଏଇଗୁଡ଼ା ମାନେ ଆକ୍ଚୁଆଲି ମୁଁ ଅନଲାଇନ୍ରେ ହିଁ ମଗେଇଥିଲି, ଏମିତି ତ ଅନଲାଇନ୍ରେ ଏଗୁଡ଼ା ମଗେଇଥିଲି। ଏଗୁଡ଼ା କିନ୍ତୁ ପୁରା ସ୍ମୁଥ୍, ପିନ୍ଧିବା ପାଇଁ ଭଲ ହେଇଛି। ଆଉ ସବୁ ଶାଢ଼ୀ ପ୍ରାୟ ମୁଁ ଥରେ ଦୁଇ ଥର ପିନ୍ଧିଥିବି, ନୂଆ ନୂଆ ସମୟରେ ଗୋଟେ ଥର ହିଁ ପିନ୍ଧିଦିଏ। ତାପରେ ସେ ଆଉ ତାପରେ ଥରେ ଲାଗେ ପିନ୍ଧିଲା ପରେ ଥୁଆ ହେଇଛି। ଏଇଟା ଗୋଟେ ଥର ହିଁ ପିନ୍ଧିଥିଲି, ଥୁଆ ହେଇଛି। ତାପରେ ଏଇ ଶାଢ଼ୀଟା ତ ଏବେ ଆଣିଥିଲି, ଆଉ ଏବେ ପିନୁ ଜନ୍ମଦିନକୁ ଆଣିଥିଲି, କିନ୍ତୁ ପିନ୍ଧିକି ଯାଇଥିଲି ଯାତ୍ରାକୁ। ଏବେ ଯେଉଁ ରିସେଣ୍ଟଲି ଆମର ଯେଉଁ ଯାତ୍ରା ଯାଇଛି, ସେ ଯାତ୍ରାକୁ ପିନ୍ଧିକି ଯାଇଥିଲି। ଏଇ ଶାଢ଼ୀଟା ଏମିତି, ଏଇଟା ତ ଦେଖେଇଥିଲି ଏଥରେ, ଆଉ ମାନେ ଏଇଟା ଆଣିଲା ସମୟରେ ହିଁ ଦେଖେଇଥିଲି। ତାପରେ ଗୋଟେ ଏଇଟା, ଏଇ ଶାଢ଼ୀଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇ କଲର୍ଟା ବି ମୋତେ ଭାରି ଚଏସ୍। ମୋତେ ରେଡ଼୍ କଲର୍, ଏଇ ମାନେ ସତ କଥା କହିବାକୁ ଗଲେ ମୋତେ ଗାଢ଼ା ଗାଢ଼ା କଲର୍, ମାନେ ପୁରା ଡିପ୍ କଲର୍ ବହୁତ ଚଏସ୍। ଏଇଟା ସେମିତି, ଏଇଟା ପୁରା ବ୍ଲୁ, ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଏମିତି, ସେଟା ଯେମିତି ହେଇଛି ଚାନ୍ଦୁଆ ଟାଇପ୍ର, ଏଇଟା ବି ସେମିତି କୁଞ୍ଚ ଗୁଡ଼ା ହେଇଥିଲା। ସେ ରେଡ଼୍ କଲର୍ଟା ଯେଉଁ ଟାଇପ୍ର, ଏଇଟା ଟିକେ ସେଇ ଟାଇପ୍ର। ସେଟା କିନ୍ତୁ ଏତେ ଷ୍ଟୋନ୍ କାମ ହେଇନି ତାର। ଏଇଟା ଗୋଟେ ଅଲଗା ଟାଇପ୍ର, ସେଟା ଗୋଟେ ଅଲଗା ଟାଇପ୍ର। ଆଉ ଏଇଟା ଏମିତି, ଆଉ ତା ବର୍ଡ଼ରଟା, ତା ଆଞ୍ଚଳଟା ଏମିତି ଥିଲା। ଏଇଟା ତା ଆଞ୍ଚଳ, ଏଇଟା ତା ଆଞ୍ଚଳଟା ଏମିତି ଥିଲା। ଆଉ ତା ବଡିଟା ଏଇଟା ତା କୁଞ୍ଚ ଥିଲା, ଆଉ ଏମିତି ଥିଲା। ତାପରେ ଏଇଟା ଅରେଞ୍ଜ କଲର୍ଟା, ନା ନା ସରି ସରି, ଏଇଟା ୟେଲୋ କଲର୍, ଅରେଞ୍ଜ କହିଦେଲି। ଆଉ ଏଇଟା ମୁଁ କିଣିଥିଲି ଆର ବର୍ଷ, ଯେଉଁ ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଥିଲା ସେଇଠି କିଣିଥିଲି, କଳସ ଉଡ଼େଇବା ପାଇଁ ବୋଲି, ସେଇଥିପାଇଁ ଏଇଟା କିଣିଥିଲି। ଏଇଟା ବି ପିନ୍ଧିକି ଭିଡ଼ିଓ କରିଥିଲି ସେଠି। ଏଇଟା ଏମିତି ଥିଲା, ଆଉ ତା ଏମିତି ଥିଲା, ଏମିତି ଥିଲା। ଜଣ ଜଣଙ୍କୁ ୟେଲୋ କଲର୍ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ଏଇଟା ଏମିତି ଥିଲା, ତା ବର୍ଡ଼ର ଗୁଡ଼ା ଏମିତି, ତା ବର୍ଡ଼ର ଗୁଡ଼ା କିନ୍ତୁ ବଢ଼ିଆ ମୋତେ, ମାନେ କ୍ୟାମେରାରେ ଅବଶ୍ୟ ଖାଲି ଲାଇଟ୍ ଦେଖାହେଉଛି, କିନ୍ତୁ ଏଗୁଡ଼ା ପୁରା ଷ୍ଟୋନ୍ ବସିଛି, ବଢ଼ିଆ ଲାଗୁଛି। ଏଇଟା ଏମିତି ଥିଲା। ତାପରେ ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ମୋ ମାନେ ଆମ ବୋଉ, ମାନେ ମୋ ଭାଉଜ ଦେଇଥିଲା ମୋତେ ଏଇ ଶାଢ଼ୀଟା। ମୁଁ ଥରେ ଘରକୁ ଯାଇଥିଲି, ସେଇଟା ଦେଇଥିଲା। ଏଇଟା ଏମିତି, ଏଇଟା ବି ସ୍ମୁଥ୍, ପୁରା ଭଲ ଲାଗେ ଶାଢ଼ୀଟା। ଏଇଟା ଏମିତି ପୁରା ଡିପ୍ ବ୍ଲୁ, ଆଉ ତା ସହିତ ଏଇଟା ଗୋଟେ ନେଟ୍ର କାମ ହେଇଛି, ତା ସହିତ ଉପରଟା ପ୍ଲେନ୍ର, ଆଉ ତା ଏମିତି ଥିଲା। ଭଲସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିମ୍ବା କ୍ୟାମେରାରେ କଲର୍ଟା କ'ଣ କେମିତି ଆସୁଛି ବି ମୁଁ ଜାଣିନି, କିନ୍ତୁ ଏମିତି ଥିଲା ଶାଢ଼ୀଟା ଏମିତି।
ଏଇଟା ଗୋଟେ ଆକ୍ଚୁଆଲି ଏଇ ଶାଢ଼ୀଟା ହେଲାଣି ପ୍ରାୟ 8-9 ବର୍ଷ ହେଇଗଲାଣି, ବୋଉ ଦେଇଥିଲା। ଏଇ ଶାଢ଼ୀଟା ତାର ବହୁତ ଚଏସ୍। ମୁଁ ଥରେ ଦୁଇଥର ପିନ୍ଧିବି, ତାର ସବୁବେଳେ କମ୍ପ୍ଲେନ୍ ଯେ ତୁ ଏଇ ଶାଢ଼ୀଟା ପିନ୍ଧୁନୁ, ବହୁତ ଗରମ ଲାଗେ ତ। କିନ୍ତୁ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଏମିତି ବୋଉର ଏଇ କଲର୍, ମାନେ ଏଇଟା ପୁରା ବଢ଼ିଆ ଲାଗୁଛି। ତା ସହିତ ବୋଉର ଏଇଟା ଭାରି ଚଏସ୍। ସେ ମୋତେ ପ୍ରାୟ ସମୟ କୁହେ, ଏଇ ଶାଢ଼ୀଟା କ'ଣ ପାଇଁ ପିନ୍ଧିକି ଆସୁନୁ। ଏଇଟା ଏମିତି ଥିଲା, ଏମିତି ତା ପଣତ ଏମିତି ଥିଲା। ପୁରା ଭେଲଭେଟ୍ର କାମ ହେଇଛି ଆଉ ପୁରା ମାନେ ନେଟ୍ର, କିନ୍ତୁ ଉପରେ ଭେଲଭେଟ୍ର କାମ ହେଇଛି। ଆଉ ଏମିତି ଶାଢ଼ୀଟା କେମିତି କ'ଣ ଲାଗୁଛି ମୁଁ ଜାଣିନି, କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଅଲରେ ବହୁତ ଭଲ ଲାଗେ ଏଇଟା। ମାନେ ଏଇଟା ଗୋଟେ ୱାନ୍ ଅଫ୍ my favourite. ଗୋଟେ ଗୋଟେ ମାନେ ଚଏସ୍, କିନ୍ତୁ ସବୁବେଳେ ଗୋଟେ ଜାଗାକୁ ଗୋଟେ ଥର ପିନ୍ଧିକି ହିଁ ଗଲେ ଚଳିଲା, ଆଉ ନେକ୍ସଟ ଟାଇମ୍ ପିନ୍ଧିକି ଯିବାକୁ ଇଚ୍ଛା ହୁଏନି। ତାପରେ ଏଇଟା ଗୋଟେ ସେ ପାଟ ଟାଇପ୍ର, ଏଇଟା ଟିକେ ପୁରା ହାଲକାର ପାଟ ଟାଇପ୍ର। ଏଇଟା ବି ସେଇ ୟେଲୋ କଲର୍, ଗୋଟେ ୟେଲୋ କଲର୍, କିନ୍ତୁ ତା ବର୍ଡ଼ର ହେଉଛି ଏଇ କଲର୍। ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ, ୟେଲୋ କଲର୍ଟା ବି ଭଲ ଲାଗେ। ମୋର ପ୍ରାୟ ବହୁତ ଶାଢ଼ୀ ଏଥିରେ ୟେଲୋ କଲର୍ ହିଁ ଥିବ। ଏଇଟା ଏମିତି ତା ପଣତଟା ଏମିତିଆ କଲର୍ ହେଇଥିଲା, ଏମିତି ଥିଲା ଶାଢ଼ୀଟା। ଏଇଟା ମୁଁ ଘରକୁ ବି ଥରେ ପିନ୍ଧିକି ଯାଇଥିଲି, ଭଲ ଲାଗୁଛି। ଆପଣମାନଙ୍କୁ ସବୁ କେଉଁ ଶାଢ଼ୀ କେମିତି କ'ଣ ଲାଗୁଛି? ମୋତେ ତ ଭଲ ଲାଗୁଛି, ମୋତେ ଭଲ ଲାଗେ ବୋଲି ମୁଁ କିଣେ। ଆଉ ଆପଣମାନଙ୍କୁ କେଉଁ ଶାଢ଼ୀଟା କେମିତି, କେଉଁଟା ଭଲ ଲାଗିଲା ବି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଏଇଟା ବି ମୁଁ କିଣିଥିଲି, ଏଇଟା ବି ମୁଁ କିଣିଥିଲି। ଏଇଟା ଆକ୍ଚୁଆଲି ସେଇ ସମୟରେ ଏଇ କଲର୍ଟା ମୋତେ ବହୁତ ଚଏସ୍ ଥିଲା। ଏବେ ବି ମୋତେ ଏମିତିଆ କଲର୍ ଭଲ ଲାଗେ। ଆଉ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା ଏମିତି ପୁରା ମାନେ ଯେଉଁ କୁହନ୍ତି ପୁରା ସ୍ମୁଥ୍ ଶାଢ଼ୀ ଯେଉଁଗୁଡ଼ା, ଏଇଟା ସେଇ ଟାଇପ୍ର। ଏଇ ଏମିତି ଏଇଟା ତା କାମ ହେଇଥିଲା। ମାନେ ଡେଲି ୟୁଜ୍ ଯିଏ କରିବାକୁ ଚାହିଁବେ ବି କରିପାରିବେ ଏଇ ଶାଢ଼ୀ ଗୁଡ଼ା। କିନ୍ତୁ ମାନେ ଏଗୁଡ଼ା ପିନ୍ଧି ହେବ, ଡେଲି ବି ପିନ୍ଧି ହେବ, କାରଣ ଚୁମୁକି ଫୁମୁକି କାମ ହେଇନି, ଯାହା ସବୁ ଏମ୍ବ୍ରଏଡ଼ୋରୀ ଟାଇପ୍ର କାମ ହେଇଛି। ଏଇ ଶାଢ଼ୀଟା ଭଲ ଲାଗେ। ଏଇଟା ମୁଁ ନିଜେ ହିଁ ଚଏସ୍ କରି କିଣିଥିଲି। କେମିତି ଲାଗୁଛି କହିବେ କମେଣ୍ଟରେ। ତାପରେ ଏଇଟା ଆକ୍ଚୁଆଲି ଏବେ ଏବେର ଶାଢ଼ୀ, ମାନେ ଜଷ୍ଟ 2-4 ମାସ ତଳର। ଆଉ ମୁଁ ଏଇଟା ବି 2 ଥର ଖଣ୍ଡେ ପିନ୍ଧିକି ଗଲିଣି ଭାରି ଘରକୁ। ଥରେ ନା କଟକ ଥରେ ପିନ୍ଧିକି ଯାଇଥିଲି, ଆଉ ଥରେ ପିନ୍ଧିକି ଯାଇଥିଲି ଯେଉଁ ପାର୍କ ଯେଉଁଦିନ ଯାଇଥିଲୁ ସେଇଦିନ। ଯାତ୍ରା ବି ଯାଇଥିଲି ବୁଲି, ଯାତ୍ରା ବୁଲିକି ଯାଇଥିଲି ବୋଲି ସେଇଥିପାଇଁ ସେଇଟା ଆଉ ସଫା କରିନଥିଲି, ଏକାଥରେ ପାର୍କ ବୁଲି ଦେଇକି ଆସିଥିଲି। ଏଇଟା ଆକ୍ଚୁଆଲି ବହୁତ ଓଜନ ଲାଗୁଛି, ସିନ୍ଥେଟିକ୍ର, କିନ୍ତୁ ପୁରା ଷ୍ଟୋନ୍ କାମ ହେଇଛି, ଟିକି ହେଉନି ଶାଢ଼ୀଟା। ମାନେ ଯେତେ ଶାଢ଼ୀ ଥିଲେ ବି ତାପରେ ଇଚ୍ଛା ହେଉଛି କିଣିବା ପାଇଁ। ଏଇଟା ଏମିତି। ଆଉ ଏଇଟା ହେଉଛି ମୋର ଏଇ କଲର୍ଟା ପ୍ରାୟ ନଥିଲା ବୋଲି ମୁଁ ଏଇ କଲର୍ଟା ଚଏସ୍ କରିଥିଲି। ମାନେ ଏଇ କଲର୍ ମୋର ମୋତେ ବେଶୀ ଆଗେ ଭଲ ଲାଗୁନଥିଲା, ମୁଁ ଏଇ କଲର୍ଟା ଏତେ ପିନ୍ଧେନି। କିନ୍ତୁ ଏବେ ଏବେ ପ୍ରାୟ ସମସ୍ତେ ପିନ୍ଧିଲାଠୁ ଦେଖିଲାଠୁ ଇଚ୍ଛା ହେଇଥିଲା ପିନ୍ଧିବା ପାଇଁ, ସେଇଥିପାଇଁ ଏଇ କଲର୍ଟା ହିଁ ଆଣିଥିଲି। ଏଇଟା ଏମିତି, ଏଇଟା ବହୁତ ହେଭି କାମ ହେଇଛି, ମାନେ ଓଜନ ବହୁତ। ଏଇ ଶାଢ଼ୀ ପିନ୍ଧିକି ଜମା ବି କାମ କରିହେବନି। ସବୁତକ ତାକୁ ଭାଙ୍ଗିବା ପାଇଁ ମୋତେ ଅତି କମ୍ରେ ଲାଗିଯିବ ଘଣ୍ଟେ ଖଣ୍ଡେ। ତାପରେ ଏଇଟା ଏମ୍ବ୍ରଏଡ଼ୋରୀର ସିନ୍ଥେଟିକ୍, ମାନେ ଉଠିଥିଲା ହେଲାଣି, ମାନେ ଏଇଟା ଚାଲିଥିଲା ସେଇ ସମୟରେ 5-6 ବର୍ଷ ତଳର ଏଇ ଶାଢ଼ୀଟା। ଏଇଟା ଆମ ପୁଅ ବାହାଘରକୁ ବନ୍ଧ ବସାରେ ମୋତେ ଦେଇଥିଲେ। ଏଇଟା ଏମିତି, ଏଇଟା ମାନେ କଲର୍ଟା କିନ୍ତୁ ମୋବାଇଲରେ ଫିକା ଆସୁଛି, ଏଥିରେ ଗାଢ଼ା ଆସୁଛି, ମାନେ ରିଅଲରେ ଗାଢ଼ା, ମୋବାଇଲରେ ଫିକା ଆସୁଛି। ଆଉ ଏଇ ଶାଢ଼ୀଟା ମୋତେ ବହୁତ ଚଏସ୍, ମୁଁ ପ୍ରାୟ ବହୁତ ଜାଗା ଏଇଟା ପିନ୍ଧିକି ଯାଇଛି ସେଇ ସମୟରେ। ଏଇଟା ପୁରା କିନ୍ତୁ ମୋବାଇଲରେ ଫିକା ଆସୁଛି। ଏଇଟା ଏମିତି ଅଛି ଶାଢ଼ୀଟା। ଆଉ ବହୁତ ଏମ୍ବ୍ରଏଡ଼ୋରୀ କାମ ସେଇ ସମୟରେ ବହୁତ ମାନେ ଚାଲୁଥିଲା, 5-7 ବର୍ଷ ତଳେ ଚାଲୁଥିଲା। ତା ସହିତ ଷ୍ଟୋନ୍ ବହୁତ କାମ ହେଇଛି। ଏଇଟା ଆକ୍ଚୁଆଲି ଦେଖାହେଉଛି କି ନାହିଁ ମୁଁ ଜାଣିନି କ୍ୟାମେରା ଆଗରେ, କିନ୍ତୁ ଏଇଟା ଏମିତି। ତାପରେ ଏଇଟା ଗୋଟେ ଏମିତି, ଏଇଟା ବ୍ଲାକ୍ ଟାଇପ୍ର, କିନ୍ତୁ ପୁରା ସ୍ମୁଥର ସ୍ଲାକ୍ସ ଟାଇପ୍ର ଏଇ ଶାଢ଼ୀଟା। ଆଉ ଏ ଶାଢ଼ୀଟା ବହୁତ ଚଏସ୍ ମୋର, କିନ୍ତୁ ଏଇଟା ଯେଉଁ ମାନେ ପାଖାପାଖି ଗଲେ ଓଢ଼ଣା ରହିବନି ବୋଲି ମୁଁ ପ୍ରାୟ ପିନ୍ଧୁନି ୟାକୁ, କିନ୍ତୁ ଚଏସ୍ କରିକି ମୁଁ ହିଁ ଆଣିଥିଲି। ବହୁତ ଭଲ ଲାଗେ, ମାନେ ପୁରା ସ୍ମୁଥ୍, ମାନେ ଯେଉଁ ସ୍ଲାକ୍ସ ଟାଇପ୍ର ଏଇ ଶାଢ଼ୀଟା। ଏଇଟା ଏମିତି, ଏଇତକ ଅଛି ନେଟ୍ ଟାଇପ୍ର, ନେଟ୍ ନୁହେଁ, କେମିତି ଗୋଟେ ଜରି ଟାଇପ୍ର ଅଛି। ଆଉ ଏଇତକ ପୁରା ଏମିତି ଅଛି। ଆଉ ଏଇ ଶାଢ଼ୀଟା ଏମିତି। ଆହୁରି ବହୁତ ଶାଢ଼ୀ ରହିଗଲାଣି, ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯିବ, ତଥାପି ମୁଁ ଶୀଘ୍ର ଶୀଘ୍ର ବି ଦେଖାଉଛି। ତାପରେ ଏଇଟା ଗୋଟେ ପାଟ ଟାଇପ୍ର, ଏଇଟା ବି ମୁଁ କିଣିଥିଲି। ମୋତେ ଭଲ ଲାଗେ ନା, ମୁଁ କିଣିଦିଏ। ଶାଢ଼ୀ ଦେଖିଲେ ବହୁତ ୱିକ୍ ପଏଣ୍ଟ ମୋର। ଶାଢ଼ୀ ଦେଖିଲେ ମୁଁ ଚଏସ୍ ହେଇଛି ମାନେ ଆଣିବି ତାକୁ ନିଶ୍ଚିତ। ଆଉ ଏଇଟା ଗୋଟେ ଦେଖନ୍ତୁ, ପୁରା କ'ଣ ପୁରା ଗାଢ଼ର, ମାନେ ପୁରା ବାଇଗଣୀ କଲର୍। ମୁଁ ଜାଣିନି, ପୁରା ବାଇଗଣୀ କଲର୍। ଆଉ ଏମିତି ପୁରା ସ୍ମୁଥ୍, ମାନେ ଅଳ୍ପ ହାଲକାର, ସେଇ ପାଟ ଟାଇପ୍ର କିନ୍ତୁ ହାଲକାର। ମୋତେ ଏଇଟା ଚଏସ୍ ଲାଗିଥିଲା, ମୁଁ ହିଁ ଏଇଟା ଚଏସ୍ କରିକି ଆଣିଥିଲି। ଏଇଟା ଏମିତି ତା ବର୍ଡ଼ରଟା ଏମିତି ଥିଲା, ମାନେ ପୁରା ବଢ଼ିଆ ହେଇଛି, ଯେମିତି ପଦ୍ମ ଫୁଲ ହେଇଛି। ଆଉ ଏଇଟା ଏମିତି, ଏଇଟା ଉପରକୁ ରହିବ ଏଇ ସରୁ ଧଡ଼ିଟା, ଆଉ ଏଇଟା ରହୁଛି ତଳକୁ। ସେଇଥିପାଇଁ ଭଲ ଲାଗେ, ଏଇଟା ଭଲ ଲାଗେ। କ'ଣ ଥରେ ଥରେ ପିନ୍ଧିଦେଲେ ତ ଯାଉଛି, ତାକୁ ସେମିତି ଥୁଆ ହେଲା, ସରିଗଲା। ଆହୁରି ଏଇଟା କହିଦେଉଛି, ଏଇଟା ଗୋଟେ ଅରେଞ୍ଜ କଲର୍। ମାନେ ଅରେଞ୍ଜ କଲର୍ ସେଇ ସମୟରେ, ମାନେ ଯେଉଁ ସମୟରେ ଯେଉଁ ଶାଢ଼ୀ ନଥିଲା, ସେଇ ସମୟରେ ଯେଉଁ ସମୟରେ ଯେମିତିଆ ଚାଲିଲା ସେମିତିଆ କିଣା ହେଲା। ଆଉ ଏଇଟା ଅରେଞ୍ଜ କଲର୍, ଏଇଟା ଏମିତି। ଏଇଟା ମୋତେ ଦେଇଥିଲେ, ଏଇଟା ଜଣେ ବ୍ୟବହାର ଦେଇଥିଲେ, ମାନେ ଆସିଥିଲା ବ୍ୟବହାରରେ। ଏଇଟା ବି ଭଲ ଲାଗୁଛି ଅରେଞ୍ଜ କଲର୍। ମୋତେ ଆକ୍ଚୁଆଲି ଡିପ୍ କଲର୍ ହିଁ ଚଏସ୍, ମୋତେ ଜମା ମାନେ ଫିକା କଲର୍ ମୋର ଜମା ଚଏସ୍ ନୁହଁ। ଏଗୁଡ଼ା ଏତିକ ହେଇଗଲାଣି, ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଏଇଟା ଫାଷ୍ଟ ଏତିକିରେ ହିଁ, ଏତିକି ଶାଢ଼ୀରେ ହିଁ ଏଇ ଭିଡ଼ିଓଟା ଏଇଠି ଏବେ ଏଣ୍ଡ କରିଦେଉଛି। ଆଉ କେଉଁ ଶାଢ଼ୀଟା କ'ଣ କେମିତି ଲାଗିଲା କିମ୍ବା କେଉଁ ଶାଢ଼ୀଟା ଭଲ ଲାଗିଲାନି, ସବୁ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆର ପାର୍ଟ 2ଟା ତା ପରଦିନ ହିଁ ସେୟାର କରିବି। ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।